ଗଣତନ୍ତ୍ର ଦିବସରେ ଭାରତ ଆସିବେନି ବ୍ରିଟେନ ପ୍ରଧାନମନ୍ତ୍ରୀ। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନଜରରେ ରଖି ନିଜର ଗସ୍ତକୁ ବାତିଲ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ବୋରିସ୍ ଜନସନ୍ ମୁଖ୍ୟ ଅତିଥି ଭାବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲା ଭାରତ। ତେବେ ଭାରତ ସରକାର ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଥିଲେ ଏବଂ ଏହାକୁ ସେ ଗ୍ରହଣ ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନ ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ଏବଂ ଶକ୍ତ ଲକଡାଉନକୁ ନଜରରେ ରଖି ଜନସନ୍ ଭାରତ ଗସ୍ତକୁ ବାତିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଲଣ୍ଡନରେ ରହି ସବୁ ପରିସ୍ଥିତିର ସମୀକ୍ଷା କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଭାରତ ଗସ୍ତକୁ ବାତିଲ କରିଛନ୍ତି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। ଏହି ସମୟରେ ସେ ଭାରତ ଯାଇପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ପାଇଁ ସେ ଭାରତ ଗସ୍ତ ବାତିଲ କରିଥିବା ମୋଦିଙ୍କୁ କହିଛନ୍ତି। ଏହା ସହିତ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବା ବେଳେ ସେ ଏପରି ସମୟରେ ଲଣ୍ଡନରେ ରହିବା ସ୍ଥିତିର ସମୀକ୍ଷା କରିବା ନିହାତି ଜରୁରୀ। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖପାତ୍ର ସୂଚନା ଦେଇଛନ୍ତି। ଏହା ସହିତ 2021ର ପ୍ରଥମ ଭାଗରେ ବୋରିସ୍ ଭାରତ ଆସିବାକୁ ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି।